ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ପୂର୍ବ କ୍ଲାସ୍ରେ ଯେଉଁଠାରେ ଛାଡ଼ିଥିଲେ ପ୍ରଶ୍ନର ଉତ୍ତର କରିବାରେ, ସେଇଠୁ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ? ଏକ୍ସରସାଇଜ୍ 5 ବିର 5 ନମ୍ବର ପର୍ଯ୍ୟନ୍ତ ଉତ୍ତର କରିଥିଲେ ନା ନାଇଁ? ବର୍ତ୍ତମାନ ଏକ୍ସରସାଇଜ୍ 5 ବିର 6 ନମ୍ବରଠୁ ଆମେ କରିବା। କ'ଣ ଦେଇଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ। ଦୁଇଟା ଏକକେନ୍ଦ୍ରିକ ବୃତ୍ତ କଳା ଅଛି ନା ନାଇଁ? ଦୁଇଟା ଏକକେନ୍ଦ୍ରିକ ବୃତ୍ତ କଳା ଅଛି, ହେଲା। ଆଉ ଏ ଦୁଇଟାର ଚାପର ଡିଗ୍ରୀ ପରିମାପଟା ସମାନ ନା ନାଇଁ? ହେଲେ ଏମାନଙ୍କର କ୍ଷେତ୍ରଫଳର ଅନ୍ତର କେତେ ହେବ ବୋଲି ମାଗୁଛି। ଆର ସୂତ୍ର ଅଛି, ଆମେ ପଢ଼ି ସାରିଛେ ଆଗରୁ। ସେ ସୂତ୍ର ଅନୁସାରେ ଏଇଟା ଅତି ସହଜରେ ଆମେ କରିପାରିବା, ହେଲା କି? ମନେକର ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ is equal to L1। ମନେକର ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧ is equal to R1, ହେଲା। ମନେକର ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ is equal to L2 meter। ମନେକର ଦ୍ୱିତୀୟ ବୃତ୍ତକଳାର ବ୍ୟାସାର୍ଦ୍ଧ is equal to R2 meter। ବୃତ୍ତକଳା ଦ୍ୱୟ ଏକକେନ୍ଦ୍ରିକ ନା ନାଇଁ? ଏବଂ ସେମାନଙ୍କର ଚାପର ଡିଗ୍ରୀ ପରିମାପ ସମାନ ହେତୁ, ନା ନାଇଁ? ବୃତ୍ତକଳା ଦ୍ୱୟର, ନହେଲେ ଏମିତି କରିଦିଅ, ସମାନ। ଦେରଫୋର୍ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର is equal to, ସୂତ୍ର କ'ଣ? Half into L1 minus L2 ଗୁଣନ R1 plus R2, ନା ନାଇଁ? Is equal to half ଗୁଣନ L1 minus L2। L1 minus L2 କେତେ ଦେଇଛି? ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର ଦେଇଛି 25, ଗୁଣନ R1 plus R2, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 80। ଏଇଟା ଗୋଟେ ଜିନିଷ ଆମେ ଲେଖିଦେବା, ପ୍ରଶ୍ନାନୁସାରେ ଆମେ ଲେଖିଦେଲେ ସୁବିଧା। L1 minus L2 is equal to 25 meter O R1 plus R2 is equal to 80 meter ଲେଖିଦେଲେ ଆମକୁ ଏଇଠି ପକାଇବାକୁ ସୁବିଧା ହେବ, ହେଲା କି? ହେଲା, 25 ଚଉକୁ 100 ହେଲେ 1000 କ'ଣ ଆସିବ? ବର୍ଗ ମିଟର ଆସିବ ନା ନାଇଁ? ଏକ ନମ୍ବରଟା। ଦୁଇ ନମ୍ବରରେ କ'ଣ ଆସିବ? କ୍ଷେତ୍ରଫଳ, ହଁ, ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି ଦେଇଛି, ବ୍ୟାସାର୍ଦ୍ଧର ଅନ୍ତର 24 ଦେଇଛି। ତା ଅର୍ଥ L1 plus L2 ଦେଇଛି କେତେ? 50। R1 minus R2 ଦେଇଛି 24। ବାସ୍, ଏଇଟାକୁ ପ୍ଲସ୍ କରିଦେବ, ଏଇଟାକୁ ମାଇନସ୍ କରିଦେଇକିରି ହାଫ୍ ଇଣ୍ଟୁ 50 ଇଣ୍ଟୁ 24 କରିକି ଗୁଣିକିରି ଥୋଇଦେବ, ଆଉ କ'ଣ?
ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ ସ୍କୋୟାର ବର୍ଗ ଏକକ, ତା ଭିତରେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ମାଗୁଛି, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ମାଗୁଛି, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ମାଗୁଛି। ଏ ତିନିଟା ଆଗର ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମ୍ପର୍କ ରହିଛି, ତୁମେ ଆଗରୁ ଜାଣିଛ। ତେଣୁ ପ୍ରଥମେ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମକୁ ଆଣିବାକୁ ପଡ଼ିବ, ହେଲା କି? କ'ଣ କରିବା? ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to R ଏକକ, ହେଲା କି? ଦେୟାରଫୋର୍ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର ବର୍ଗ ଏକକ ହେବ ନା ନାଇଁ? ପ୍ରଶ୍ନାନୁସାରେ pi r square is equal to x square ନା ନାଇଁ? This implies r square is equal to x square by pi. କ୍ଷେତ୍ରଫଳ ବୋଧେ x ଏକକ ଦେଇଥିବ, x square ନାହିଁ, x ବର୍ଗ ଏକକ ପିଲେ, ହେଲା କି? X ବର୍ଗ ଏକକ, ତେଣୁ ଏଇଟା x ନେବ, ହେଲା। This implies r square is equal to x by pi implies r is equal to root x by pi ଏକକ ହେବ, ହେଲା କି? ଏତିକି ଆଣି ସାରିବା ପରେ ଆମକୁ ଯାହା ମାଗିଛି ଆମେ ବାହାର କରିପାରିବା। କ'ଣ ମାଗିଛି? ଅନ୍ତର୍ଲିଖିତ, ଗୋଟେ ବୃତ୍ତ ଭିତରେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ, ଗୋଟେ ବୃତ୍ତର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ। ତମେ ଜାଣିଛ ଯେ ଅର୍ଦ୍ଧବୃତ୍ତସ୍ଥ କୋଣଟା 90 ଡିଗ୍ରୀ, ଜାଣିଛ ନା ନାଇଁ? ଅର୍ଦ୍ଧବୃତ୍ତସ୍ଥ କୋଣଟା 90 ଡିଗ୍ରୀ ହେଲେ ଏ ବି ସି ଯଦି ସମକୋଣୀ ତ୍ରିଭୁଜ ହେବ, ବୃତ୍ତ ଭିତରେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ ହେବ, ତାହେଲେ ଏ ସିଟା ହେବ ବୃତ୍ତର ବ୍ୟାସ। ତେଣୁ ଏହାର କର୍ଣ୍ଣର ଦୈର୍ଘ୍ୟ is equal to ବୃତ୍ତର ବ୍ୟାସ। ଆମେ ଲେଖିବା, ଯେହେତୁ ଅନ୍ତର୍ଲିଖିତ, କାହା ଭିତରେ ଅନ୍ତର୍ଲିଖିତ? ବୃତ୍ତ ଭିତରେ ଅନ୍ତର୍ଲିଖିତ, ତେଣୁ ବୃତ୍ତାନ୍ତର୍ଲିଖିତ ଲେଖିଦିଅ। ଯେହେତୁ ବୃତ୍ତାନ୍ତର୍ଲିଖିତ ବର୍ଗ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ is equal to ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ। ଦେୟାରଫୋର୍ ବୃତ୍ତାନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ is equal to ବୃତ୍ତର ବ୍ୟାସ କେତେ? 2r। ତେଣୁ 2 root x by pi ଏକକ ହେବ, ହେଲା କି? ସେକେଣ୍ଡରେ ପଚାରୁଛି ଆମକୁ ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ବୃତ୍ତ ଭିତରେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି, ବୃତ୍ତ ଭିତରେ କ'ଣ ହେଇଛି? ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି, ହେଲା କି? ହେଲେ ଏ ବର୍ଗଚିତ୍ରର ଚାରିଟା ସମାନ ଦେଖାଯାଉନି ସିନା ଚିତ୍ର, ଚାରିଟା ସମାନ, ଆଉ କୋଣ ଯାକ କେତେ ହେଇଥିବ? 90 ଡିଗ୍ରୀ ହେଇଥିବ ନା ନାଇଁ? ହେଲେ ଏ ବର୍ଗଚିତ୍ରର କୋଣଟା ଆମର ବୃତ୍ତ ସହିତ, ବୃତ୍ତର କାହା ସହିତ ସମାନ ହେବ? ବର୍ଗଚିତ୍ରର କର୍ଣ୍ଣ is equal to ବୃତ୍ତର ବ୍ୟାସ ହେବ। କାହିଁକି? ଏ କୋଣଟା 90 ଡିଗ୍ରୀ ହେଉଛି ମାନେ ଏଇଟା ଅର୍ଦ୍ଧବୃତ୍ତ ହେବ ଏବଂ ଏଇଟା କ'ଣ ହେବ? ବ୍ୟାସ ହେବ। ସେଇ ଜିନିଷଟାକୁ ଆମେ ଲେଖିବାକୁ ପଡ଼ିବ। ଯେହେତୁ ବୃତ୍ତାନ୍ତର୍ଲିଖିତ, ଛାଡ଼ିଦିଅ, ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ is equal to ବୃତ୍ତର ବ୍ୟାସ ବୃତ୍ତର ବ୍ୟାସ is equal to 2R, ନା ନାଇଁ? ଦେରଫୋର୍ ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ is equal to Karna by root 2, ନା ନାଇଁ? Is equal to corner ଦୈର୍ଘ୍ୟ କେତେ ଆସିଛି? 2R by root 2। କେତେ ଆସିଲା? ରୁଟ୍ 2 ଆର୍ ଆସିଲା। Is equal to root 2 ଗୁଣନ ଆର୍ ହୋଇଲେ କେତେ? ଆର୍ ହେଲା ରୁଟ୍ ଏକ୍ସ ବାଇ ପାଇ। ରୁଟ୍ର ଗୁଣନ ସମ୍ଭବ, ତେଣୁ ଏଇଟା କେତେ ଆସିବ? ରୁଟ୍ 2 ଏକ୍ସ ବାଇ ପାଇ ଏକକ ଆସିଯିବ। କ'ଣ ବୁଝୁଛି ନା ନାହିଁ? ରୁଟ୍ 2 ଏକ୍ସ ବାଇ ପାଇ ଏକକ। ବର୍ତ୍ତମାନ ଆମେ 3 ନମ୍ବରଟା ଦେଖିବା। ହେଲା, 3 ନମ୍ବର କହୁଛି ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଏଇଟା ତୁମେ ଆଗରୁ କରିସାରିଛ, ଏ ଭିତରେ ଥିବା ସମ୍ପର୍କଟାକୁ ତୁମେ ଜାଣିସାରିଛ। ଗୋଟେ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର, ହେଲା, ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ଏ ଯେଉଁ ବାହୁର ଦୈର୍ଘ୍ୟ କ'ଣ ହେବ? ରୁଟ୍ 3 ଆର୍ ହେବ। ଏ ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଛେ। ନାଇଁ ଯଦି ତୁମେ ଆଣିବ, ଏଇଟା କେତେ ହେବ? ଏଇଟା 30 ଡିଗ୍ରୀ ହେବ, ହେଲା କି? ଏଇଟା ଆର୍ ହେବ। ତୁମକୁ ବି ଡି ଆଣିବ, ହେଲା କି? ପାର୍ଶ୍ୱସ୍ଥ ଚିତ୍ରରେ ନହେଲେ ଲେଖିଦିଅ, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ନା ନାଇଁ? M angle OBD is equal to M angle ABC by 2 is equal to 60 by 2, 30 degree. M angle ODB is equal to 90 degree. BO is equal to R ଏକକ। ବୁଝିଛ ନା ନାହିଁ? ସମକୋଣୀ ତ୍ରିଭୁଜ BDO ରେ ଆମେ କସ୍ ପକାଇଦେବା। Cos 30 is equal to BD by BO. This implies cos 30, cos 30 ହେଲା କେତେ? ରୁଟ୍ 3 ବାଇ 2 is equal to BD ହେଲା R by, sorry, BD by BO ହେଲା R. This implies 2BD is equal to root 3 R implies 2BD ବୋଇଲେ କେତେ? BC is equal to root 3 R ହେଲା। Therefore ସମବାହୁ ତ୍ରିଭୁଜ ABC ର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ କିଏ ସେ ବାହୁଟା? BC is equal to root 3 R is equal to root 3 ଗୁଣନ R ହେଲା ରୁଟ୍ x by ପାଇ, ନା ନାଇଁ? Is equal to root 3x by pi ଏକକ। ଏଇଟା ରୁଟ୍ 3, ଏଇଟା ଆମେ ତମେ ବୃତ୍ତାନ୍ତ ଲିଖିତ ଲେଖିଦେବ। ବୃତ୍ତାନ୍ତ ଲିଖିତ ଲେଖିଲେ ଭଲ। ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ ABCର ବାହୁର ଦୈର୍ଘ୍ୟ BC is equal to root 3 R is equal to root 3 R ମୂଲ୍ୟ ପକାଇଦେଲେ, ଏଇଟା ରୁଟ୍ ଥିବାରୁ ଭିତରେ ନେଇ ଗୁଣିଦେଲେ। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଦେଖ, 8 ନମ୍ବର ପ୍ରଶ୍ନରେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ନା ନାଇଁ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସେ R1 ଦେଲା 42 ସେମି, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଲା R2 ଦେଲା କେତେ? 56 ସେମି। ସେ କହୁଛି ଏ ଦୁଇଟାକ ବୃତ୍ତର କ୍ଷେତ୍ରଫଳ ମିଶିଲେ ଯେତିକି, ତୃତୀୟ ବୃତ୍ତର ସେ ବୃତ୍ତଟାର କ୍ଷେତ୍ରଫଳ ସେତିକି ହେବ।
ଏବଂ ଏ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ତୁମେ ବାହାର କର, R3 କେତେ ହେବ ବୋଲି ପଚାରୁଛି। ବାସ୍, ଦୁଇଟାର କ୍ଷେତ୍ରଫଳ ଆଣିବା, ଯୋଗ କରିଦେବା, ସେଇତିକି। କ'ଣ କରିବା? ମନେକର ଦରକାର ନାହିଁ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 is equal to 42 semi, ନା ନାଇଁ? ଦେରଫୋର୍ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଆମର କ'ଣ? Pi R1 square is equal to pi ଗୁଣନ 42ର ସ୍କୋୟାର, ନା ନାଇଁ? 42 ଗୁଣନ 42 କେତେ ଆସିବ? ଗୁଣ 84, 8 16, 4 6 7 1, 1764 ପାଇ ବର୍ଗ ସେମି। ଏଇଠି ପାଇର ମୂଲ୍ୟ ପକାଇବନି, କାହିଁକି କ୍ଷେତ୍ରଫଳ କ୍ଷେତ୍ରଫଳ ସମାନ କଲାବେଳୁ ପାଇ କଟିଯିବ। ସେମିତି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଲା? R2 is equal to ଦେଇଛି କେତେ? 56 ସେମି, ହେଲା କି? ଦେରଫୋର୍ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ R2ର ସ୍କୋୟାର। ପାଇ ଇଣ୍ଟୁ R2 ହେଲା 56, 56ର square is equal to ପାଇ ଗୁଣନ 56। ତୁମେ ତ ଜାଣିଛ, ନହେଲେ ଗୁଣି ଦିଅ। 6 6 36, 6 3, 5 30, 3 33, କେତେ ଆସିବ? 3136, 36, ନା ନାଇଁ? Is equal to 3136 ପାଇ ବର୍ଗ ସେମି, ନା ନାଇଁ? ଆଚ୍ଛା, ତୃତୀୟ ବୃତ୍ତର ଦେଇନି। ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ is equal to R3 semi ହେଲା। ଦେରଫୋର୍ ତୃତୀୟ ବୃତ୍ତର କ୍ଷେତ୍ରଫଳ କେତେ ଆସିବ? ପାଇ R3 square ବର୍ଗ ସେମି, ନା ନାଇଁ? ପ୍ରଶ୍ନାନୁସାରେ ତୃତୀୟ ବୃତ୍ତର କ୍ଷେତ୍ରଫଳ ପାଇ R3 square, ନହେଲେ ଖାଲି କ୍ୟାପିଟାଲ ଆର୍ ନେଇଗଲେ ମଧ୍ୟ ହେବ, is equal to ପାଇ, ଏଇଟା କେତେ ହେବ? ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଲା 1764 ପାଇ ପ୍ଲସ୍ 3136 ପାଇ, ନା ନାଇଁ? This implies pi R3ର square is equal to, ଏଇଟା କେତେ ପାଇ? 6 4 10, 0 1, 9 1 10, 0 1, 9 4, ଏତିକି ପାଇ ହେଲା, ନାଇଁ? This implies R3ର square is equal to 4900 ପାଇ ବା 4900 ପାଇ ବାଇ ପାଇ, ପାଇକି ପାଇ କଟିଗଲେ 4900। This implies R3 is equal to root of 4900। 4900 root କେତେ ହେବ? 49ର 7, 100ର 10, ନା ନାଇଁ? ଏତିକି ସେମି। ତେଣୁ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଦେରଫୋର୍ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ is equal to 70 ସେମି ଆସିବ, ହେଲା କି? ଏମିତି କରିବ ଏ ପ୍ରଶ୍ନ ଗୁଡ଼ାକ।